ସିନା ଗୋଟିଏ ପୁଅ ମରିଯାଇଛି, ହେଲେ ଆଉ ଗୋଟିଏ ପୁଅ ଭୁବନେଶ୍ୱରରେ ଅଛି। ମୋ ପରିବାରର ଦୁଃଖ ନିଶ୍ଚୟ ବୁଝିବ, ତୁମ ପିଲାଙ୍କୁ ନିଶ୍ଚୟ ସହାୟ ହେବ। ଏହିଭଳି କହି ନିଜ ବୋହୂ ଓ ସ୍ତ୍ରୀକୁ ବୁଝାଉଛନ୍ତି ଉମାକାନ୍ତଙ୍କ ବୃଦ୍ଧ ପିତା। ସୂଚନାରୁ ପ୍ରକାଶ, ଦ୍ୱିତୀୟ ଲହର କରୋନା କାୟା ବିସ୍ତାର କରି ଚାଲିଥିବା ସମୟରେ ସରକାରଙ୍କ ତରଫରୁ ଲକଡାଉନ ଓ ସଟଡାଉନ ଘୋଷଣା କରାଯାଇଛି। ବହୁ ଲୋକ ନିଜର କାମ ହରାଇ ଗାଁରେ ବସି ଦୁଃଖ କଷ୍ଟରେ ଜୀବନ ବଞ୍ଚାଉଛନ୍ତି। ଏହିଭଳି ଦୁଃଖ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁଆ ପଞ୍ଚାୟତର ଭଗବାନପୁର ଗ୍ରାମର ଉମାକାନ୍ତ ନାୟକଙ୍କ ଘରର ଏକମାତ୍ର ରୋଜଗାରକ୍ଷମ ପୁଅ। ରୋଜଗାର କରି ନିଜ ତେଲ ଲୁଣର ସଂସାରକୁ ହସଖୁସିରେ ଚଲାଇଥାନ୍ତି। ହଠାତ୍ ଉମାକାନ୍ତଙ୍କ ପରିବାରରେ ଢାଙ୍କିଗଲା ଦୁଃଖର କଳା ବାଦଲ। ଉମାକାନ୍ତ ହୁଅନ୍ତି କରୋନା ଆକ୍ରାନ୍ତ। ଆଉ ଗ୍ରାମର ଯୁବକମାନେ ଚାନ୍ଦା ଆଦାୟ କରି ଉମାକାନ୍ତଙ୍କ ପରିବାର ବର୍ଗଙ୍କୁ ସାହାଯ୍ୟ ଓ ଉମାକାନ୍ତଙ୍କୁ ନେଇ ଛତା କୋଭିଡ ହସ୍ପିଟାଲରେ କରନ୍ତି ଚିକିତ୍ସା। ହେଲେ ଉମାକାନ୍ତଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ନ ଆସିବାରୁ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଉଦ୍ୟମ କ୍ରମେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଚିକିତ୍ସା ହୁଅନ୍ତି ଉମାକାନ୍ତ। ହେଲେ ଦୈବ ସାଜିଲା ଦାଉ। କିଛିଦିନ ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଲା, ଯାହାକୁ ନେଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଉମାକାନ୍ତ, ବିଧବା ପତ୍ନୀଙ୍କ ସହ ଦୁଇ ଛୋଟ ପିଲା ଓ ବୃଦ୍ଧ ପିତାମାତାଙ୍କ ଠାରୁ ପ୍ରିୟଜନ। ଆଉ ଏହି ଖବର ଶୁଣି ବିଧାୟକ ଅତନୁ ସବ୍ୟସାଚୀ ନାୟକ ସଙ୍ଗେ ସଙ୍ଗେ ତାଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କୁ ସମ୍ପୂର୍ଣ୍ଣ ସରକାରୀ ସାହାଯ୍ୟ ସହ ପରିବାର କିଭଳି ସବୁଦିନ ପାଇଁ ଭଲରେ ରହିବ, ତା ସହିତ ଉମାକାନ୍ତଙ୍କ ପିଲା କିଭଳି ସମାଜରେ ଭଲ ମଣିଷ ହେବେ, ସେ ନେଇ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।